କଣିହାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବ ଜାଗୃତି ପରିଷଦ ତରଫରୁ ବିତରଣ କରାଗଲା ଷ୍ଟିଲ ଚେୟାର। ଅନୁଗୁଳ ଜିଲ୍ଲା କଣିହାଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ଜାଗୃତି ପରିଷଦ ତରଫରୁ କଣିହାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ 40,000 ଟଙ୍କା ବ୍ୟୟ ଅଟକଳରେ କଣିହାଁ ତହସିଲଦାର ଶ୍ରୀଯୁକ୍ତ ଅଂଶୁମାନ ଶତପଥୀ, କଣିହାଁ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ସୁମନ୍ତ ପଟେଲଙ୍କ ଉପସ୍ଥିତିରେ ଷ୍ଟିଲ ଚେୟାର ବିତରଣ କରାଯାଇଛି। ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ରୋଗୀମାନଙ୍କ ସମ୍ପର୍କୀୟମାନେ ବସିବା ନିମନ୍ତେ ଏହି ଚେୟାର ଯୁବ ଜାଗୃତି ପରିଷଦ ତରଫରୁ ଦିଆଯାଇଛି। ଯୁବ ଜାଗୃତି ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ସବ୍ୟସାଚୀ ପାଣି ଏବଂ ସଂଗଠନର ସଦସ୍ୟ ରାଜେଶ ସାହୁ, ସୁଲେନ ଧର, ସୁଧାଂଶୁ ଶେଖର ସାମଲ, ଦୁଃଖବନ୍ଧୁ ଭୂତିଆ, ଜ୍ୟୋତିରଞ୍ଜନ ଧର, ଡିଲେଶ୍ୱର ବେହେରା, ଅଭୟ ସାମଲ, ଅଜିତ ସାହୁ, ମନୋଜ ପ୍ରଧାନ, ଧ୍ରୁବକିଶୋର ଜେନା, ନିହାର ପାଣି, ସାମ୍ବାଦିକ ଭୂପେନ ଗଡ଼ନାୟକ, ରଞ୍ଜନ ମିଶ୍ର ପ୍ରମୁଖ ଏହି ବିତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସମାଜର ହିତ ପାଇଁ ଏଭଳି କାର୍ଯ୍ୟ କରିଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ଯୁବ ଜାଗୃତି ପରିଷଦକୁ ଜନସାଧାରଣ ଧନ୍ୟବାଦ ଦେଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।